ହାଇପ୍ରୋଫାଇଲ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାରଙ୍କ ଉପରେ ଚାପ। ବିଧାନସଭାରେ ପ୍ରସଙ୍ଗ ଉଠାଇ ସିବିଆଇ ତଦନ୍ତ ଦାବି କଲେ ବିଜେପି ବିଧାୟକ। ସମର୍ଥନ ଜଣାଇଲା କଂଗ୍ରେସ। ବିଜେଡିର ଜବାବ, ସରକାର ତାଙ୍କର, ନିଷ୍ପତ୍ତି ତାଙ୍କ ହାତରେ। ଦୂଷିତ ପାଣି ପିଉଛି ଓଡ଼ିଶା। ବିଧାନସଭାରେ ଅସନ୍ତୋଷ ଝାଡ଼ିଲେ ବିଧାୟକ। ସରକାର କହିଲେ ପାଣି ପାଇଁ ଆମେ ନୁହେଁ, ନବୀନ ସରକାର ଅମଳର କାର୍ପଟଦାର ଦାୟୀ। ଘୋଷଣାରେ ଅଟକିଗଲା ପୁରୀକୁ ବିଶ୍ୱସ୍ତରୀୟ ସହରର ସ୍ୱପ୍ନ। ମଞ୍ଜୁର କରିଥିଲେ 911 ପ୍ରକଳ୍ପ, କୋଟି କୋଟି ଟଙ୍କା ହୋଇଥିଲା ବରାଦ। ହେଲେ ଅନ୍ଧାରରେ 603 ପ୍ରକଳ୍ପର ଭାଗ୍ୟ। ମୁରବୀବିହୀନ ରାଜ୍ୟ କଂଗ୍ରେସ। 50 ଦିନ ହେଲା ଖାଲି ପଡ଼ିଛି ପିସିସି ସଭାପତି ପଦ। ଦଳୀୟ ଅନ୍ତଃକନ୍ଦଳ କାରଣ ନା ହାଇକମାଣ୍ଡଙ୍କ ନଜରରେ ନାହିଁ ଓଡ଼ିଶା? ବର୍ଷା କମିଲା, ଯନ୍ତ୍ରଣା ବଢ଼ିଲା। ମାଲକାନଗିରିର ସ୍ଥିତି ଏବେ ବି ବେହାଲ। ଭଙ୍ଗା ଘରେ ତଳେ ସ୍ମୃତି ଖୋଜୁଛନ୍ତି ପ୍ରଭାବିତ। ଏପଟେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। +2 କଳା ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଖବର। ମାଗଣାରେ ସରକାର ଯୋଗାଇବେ ଅନଲାଇନ୍ କୋଚିଂ। ଉପକୃତ ହେବେ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ପିଲା। ଏବଂ ରାଜଧାନୀରେ ଭଡ଼ା ଘର ଖୋଜୁଥିଲେ ସାବଧାନ। ଭରସାଯୋଗ୍ୟ ଆପ୍ ଜରିଆରେ ଅପରେଟ୍ କରୁଛନ୍ତି ଦଲାଲ। ଟଙ୍କା ଲୁଟି ସାରି ଯୁବତୀଙ୍କୁ କରୁଛନ୍ତି ପ୍ରେମ ନିବେଦନ। ଆପଣ ପୁରୀ ଯାଉଥିଲେ ଅନେକ ତିକ୍ତ ଅନୁଭୂତି ନେଇ ଫେରୁଥିବେ। ଭକ୍ତଙ୍କ ଗହଳି ଭିତରେ ବିଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଛିଡ଼ା ହେବା, କାଳିଆର ଦର୍ଶନ ପାଇଁ ଠେଲାପେଲା କରିବା, ଏଇଭଳି ଅନେକ ଅନୁଭୂତି ସାଧାରଣ ଭକ୍ତଙ୍କର ରହିଥିବ। ଆଉ ଯିଏ ସୁଯୋଗ ପାଇ ଶ୍ରୀମନ୍ଦିର ଭିତରକୁ ଚାଲିଗଲା, ସେବାୟତଙ୍କ ଶୋଷଣ ଭଳି ଅଲୋଡ଼ା ଅନୁଭୂତି ବି ପାଇଥିବେ। ଏଣିକି ଶ୍ରୀଜୀଉଙ୍କ ଦର୍ଶନ କିଭଳି ସୁଖଦ ହେବ, ସେଥିପାଇଁ ସରକାର ଏକାଧିକ ପଦକ୍ଷେପ ନେଇଛନ୍ତି। ଆଉ ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପରେ ସମସ୍ତ ଭକ୍ତ ଏଥର ମହାପ୍ରଭୁଙ୍କ ଆଖି ସହ ଆଖି ମିଶାଇ ନିଜର ଚର୍ମଚକ୍ଷୁ ପବିତ୍ର କରିବେ। ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା ହେବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ, ହଟିବ ଆଲମିରା ଓ ସିନ୍ଧୁକ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ନିଯୋଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ। ପୂର୍ବରୁ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇଛି। ପରମ୍ପରା ଓ ସେବା ପୂଜାରେ ବିଘ୍ନ ନ ଘଟାଇ ବ୍ୟବସ୍ଥା କରାଯିବ। ଏହା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ବୋଲି ବିଭିନ୍ନ ମହଲରେ କୁହାଯାଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଇଞ୍ଜିନିୟରିଂ ବିଭାଗ ପରାମର୍ଶଦାତାଙ୍କ ସହ ଆଲୋଚନା କରି ପର୍ଯ୍ୟାୟକ୍ରମରେ ସୁବ୍ୟବସ୍ଥା କରାଯିବ।
ଯାହା ବି ବାଧକ ବର୍ତ୍ତମାନ ରହୁଛି ଲୋକଙ୍କର ଶୃଙ୍ଖଳିତ ଦର୍ଶନରେ, ତା ଉପରେ ବି ଆଲୋଚନା ହେଇଛି ଏବଂ ଆମକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ସମସ୍ତ ନିଯୋଗ ସହିତ ଆଲୋଚନା କରିକି ତାଙ୍କୁ ଅନବୋର୍ଡ ତାଙ୍କ ମତାମତ ନେଇକି ତାଙ୍କ ସହଭାଗିତାରେ କେମିତି ଏ ଶୃଙ୍ଖଳିତ ଦର୍ଶନକୁ ଆହୁରି ଶୃଙ୍ଖଳିତ କରିହେବ ସେ ଦିଗରେ ଆମେ ଆଲୋଚନା କରିବୁ। କ୍ୟୁ ସିଷ୍ଟମ ତ ନୁହଁ, ବଟ୍ ଡେଫିନେଟଲି ଯୋଉଟା ଡିଟାଚେବଲ୍ ର୍ୟାମ୍ପର ମଡେଲ ଅଛି, ତ ତା ଦେହରେ ଡେଫିନେଟଲି ଗୋଟେ ସେଗ୍ରିଗେଟେଡ୍ ଗୋଟେ ଲାଇନ୍ ଆମର ଯେବେ ହବ ଭିନ୍ନକ୍ଷମ ପାଇଁ ତ ଭିନ୍ନକ୍ଷମ, ଯେତେବେଳେ ହବ ଡିସେବଲ୍ଡ, ତା ଉପରେ ବି ଆଲୋଚନା ଡେଫିନେଟଲି ହେଇଛି।
ଓବିସିସି ତାର ଗୋଟେ ଦେଖେଇବ ଡିଜାଇନ କେମିତି ଏଇଟା କରାଯିବ। ତେଣୁ ଗଜପତି ମହାରାଜ ଏବଂ ଛତିଶା ନିଯୋଗ ବୈଠକରେ ଏଇଟା ମଧ୍ୟ ରହିଛି ଡିଜାଇନଟା ସେ ଦେଖେଇବା ପାଇଁ। ଦେଖେଇଲା ପରେ ଏସବୁ କାର୍ଯ୍ୟ ସମ୍ପାଦନ କରାଯିବ। ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଆଗମନ ଯେଉଁଭଳି ଭାବରେ ହେଉଛି, ତେଣୁ ଇଏ ନିଶ୍ଚୟ ସମସ୍ତଙ୍କୁ ସହଯୋଗ କରିବ ବୋଲି ଆମର ଆଶା ରହିଛି।
ବହୁତ ସଂଖ୍ୟକ ଲୋକ ସେ ଜାଗାରେ ହେଉଛନ୍ତି। ସେ ଜାଗାରେ ଶୃଙ୍ଖଳିତ ଭାବରେ ଲୋକ ଯିବା ଦରକାର। ପରିଚାଳନା କମିଟିର ଗୋଟେ ନିଷ୍ପତ୍ତି ହେଇଛି, ସେମାନଙ୍କର ମହିଳାମାନଙ୍କ ପାଇଁ ଧାଡ଼ି ହେବ, ବୟସ୍କ ଲୋକଙ୍କ ପାଇଁ ଧାଡ଼ି ହେବ ଏବଂ ଆମର ଭିନ୍ନକ୍ଷମ ପାଇଁ ଧାଡ଼ି ହେବ ଏବଂ ସର୍ବସାଧାରଣ ପାଇଁ ପୁରୁଷ ଲୋକଙ୍କ ପାଇଁ ଧାଡ଼ି ହେବ। ତେଣୁକରି ସେ କେବେ ହେବ ସେ କାର୍ଯ୍ୟ ଆରମ୍ଭ ହେବ ଆମେ ଆଶା କରୁଛୁ। ଏବଂ ଜିଲ୍ଲାପାଳଙ୍କ ସାଙ୍ଗେ ବି ଆମେ ସେ କଥାବାର୍ତ୍ତା ହେଉଥିଲୁ, ସେ ବି ନିଜେ କହୁଥିଲେ ନାଇଁ ଏଇଟା ଆମେ ଖୁବ୍ ଶୀଘ୍ର ଏହାର ଶୃଙ୍ଖଳା ଆଣିବୁ।
ରାଜ୍ୟରେ ହାଇ ପ୍ରୋଫାଇଲ ହତ୍ୟାର ରହସ୍ୟ ଖୋଲିବା ନେଇ ପୂର୍ବରୁ ସଂକେତ ଦେଇଥିଲେ ମୋହନ ସରକାର। ଏବେ କିନ୍ତୁ ଦଳ ଭିତରୁ ସରକାରଙ୍କ ଉପରେ ଚାପ ପଡ଼ିଛି। ମମିତା ମେହେର, ନବ ଦାସ, ସ୍ମିତାରାଣୀ ଓ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଦଳର ଅନ୍ୟତମ ବିଧାୟକ ଅଶୋକ ମହାନ୍ତି ସ୍ୱର ମିଳାଇବା ପରେ ସରକାରଙ୍କ ଉପରେ ଏବେ ଚାପ ବଢ଼ିଛି।
ତ ସରକାରଙ୍କ ଉପରେ ଚାପ ପକାଇଛନ୍ତି ନିଜ ଦଳରୁ ଦୁଇ ବିଧାୟକ, ଜୟନାରାୟଣ ମିଶ୍ର ଚାପ ପକାଇଛନ୍ତି, ସେହିପରି ଆଉ ଜଣେ ବିଧାୟକ ମଧ୍ୟ ଏନେଇ ଚାପ ପକାଇବା ପରେ ବର୍ତ୍ତମାନ ଖବର ଆସୁଛି ଯେ ସରକାର ଏନେଇ ସିବିଆଇ ତଦନ୍ତ କରିବେ କି ନାହିଁ। ଅଶୋକ ମହାନ୍ତି ସ୍ୱର ମିଳାଇଛନ୍ତି। ପୂର୍ବରୁ ଜୟନାରାୟଣ ମିଶ୍ର ମଧ୍ୟ ଗୃହରେ କହିଥିଲେ ଯେଉଁ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ସବୁ ସାମ୍ନାକୁ ଆସିଥିଲା ବିଜେଡି ସରକାର ସମୟରେ, ଖାସ କରି ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସ୍ମିତା ରାଣୀ, ଏଭଳି ଅନେକ କେସ୍ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ରାଜ୍ୟରେ ସେତେବେଳେ ତମ୍ବି ତୋଫାନ ହେଇଥିଲା। ସେତେବେଳେ ବିରୋଧୀ ଆସନରେ ଥିବା ବିଜେପି ମଧ୍ୟ ଏହାକୁ ନେଇ ସରକାରଙ୍କୁ ବାରମ୍ବାର ଘେରିଥିଲା। ଆଉ ଏବେ ବିଜେପି ସରକାରକୁ ଆସିବା ପରେ ଦଳ ଭିତରୁ ଦାବି ଉଠୁଛି ଯେ ଏଇ କେସ୍ ଗୁଡ଼ିକର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହେଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, କେଉଁମାନେ ଏଥିପାଇଁ ଦାୟୀ, କେଉଁମାନଙ୍କ ପ୍ରରୋଚନାରେ ଏଭଳି ହତ୍ୟାକାଣ୍ଡ ହୋଇଥିଲା। ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ, ସେମାନଙ୍କୁ ଦଣ୍ଡିତ କରାଯିବ। ତେବେ ନିଜ ଦଳ ଭିତରୁ ଦୁଇ ବିଧାୟକ, ଦୁଇ ବରିଷ୍ଠ ବିଧାୟକ ଏନେଇ ଦାବି ଉଠାଇବା ପରେ ରାଜ୍ୟ ସରକାର କେବେ ସିବିଆଇ ତଦନ୍ତ କରୁଛନ୍ତି ବା ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁଛନ୍ତି, ତାହା ମଧ୍ୟ ଏବେ ସମସ୍ତଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ହେଉଛି।
ବିଧାନସଭାରେ ଉଠିଲା ହାଇ ପ୍ରୋଫାଇଲ ହତ୍ୟା ପ୍ରସଙ୍ଗ। ସିବିଆଇ ତଦନ୍ତ ଦାବି କଲେ ଜୟନାରାୟଣ। ପୂର୍ବତନ ମନ୍ତ୍ରୀ ନବ ଦାସ, କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପ୍ରସଙ୍ଗ ପୁଣି ଥରେ ତାଜା ହୋଇଛି। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ କିଏ ପ୍ରକୃତ ହତ୍ୟାକାରୀ ତାର ପର୍ଦ୍ଦାଫାଶ କରିବା ପାଇଁ ଶୂନ୍ୟକାଳରେ ବିଧାନସଭାରେ ଦାବି କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହତ୍ୟାକାଣ୍ଡ ପଛର ମୁଖ୍ୟ ଖଳନାୟକ କିଏ ସେ ନେଇ ଲୋକଙ୍କ ଭିତରେ ସନ୍ଦେହ ଥିବାରୁ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ତିନିଟା ହତ୍ୟାକାଣ୍ଡ ଆଉ ଗୋଟେ ରହସ୍ୟଜନକ ମୃତ୍ୟୁ, ଏହା ଉପରେ ଲୋକଙ୍କର ଯେଉଁ ତଦନ୍ତକାରୀ ସଂସ୍ଥା ଥିଲା ସେ ସମୟର, ତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଗୋଟେ ମନ୍ତ୍ରୀକୁ ଗୋଟେ ସାମାନ୍ୟ କନେଷ୍ଟବଳଟେ ମାରିଦେବ, ଏ କଥା ଆମକୁ ବିଶ୍ୱାସ ଲାଗୁନାହିଁ। ମୁଁ କେଉଁଠୁ ହାୟାର କରିକି ଅଣାଯାଇଥିଲା ଯେ ସୁଟର, ସବୁ କଥା ଅଛି।
ଜୟନାରାୟଣଙ୍କ ଦାବିକୁ ସମର୍ଥନ କରିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସନ୍ଦେହରେ ଥିବା ବଡ଼ ବଡ଼ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ହେଉ ବୋଲି ସେ କହିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏସବୁ ହତ୍ୟାକାଣ୍ଡର ସତ ସାମ୍ନାକୁ ଆସିବା ଆବଶ୍ୟକ ବୋଲି କହିଛନ୍ତି। ଜବାବରେ ବିଜେଡି କହିଛି, ସରକାରଙ୍କ କଥା ଆଉ କାମରେ ତାଳମେଳ ନାହିଁ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଯେଉଁଭଳି ଘଟଣା ଘଟିଲା, ଆଜି ବି ଯଦି ହିସାବ କରାଯାଏ ଓଡ଼ିଶାବାସୀ ଚାହିଁକି ବସିଛନ୍ତି, what is the motive of crime?
CBI କି ଯେତେବେଳେ ଦାୟିତ୍ୱ ଦେବା ପାଇଁ ଦାବି କରୁଥିଲେ, ଆଜି ନିଜେ ମୋହନ ସରକାର ଅଛନ୍ତି। ଦୟାକରି ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଦୟା ଏବଂ ଘରୋଇ ବିଭାଗର ଦାୟିତ୍ୱରେ ମୋହନ ବାବୁ ଅଛନ୍ତି, ତୁରନ୍ତ ଆକୁ ସିବିଆଇ କି ଦେବା ପାଇଁ, ତଦନ୍ତ କରିବା ପାଇଁ ଅନୁମତି ଦିଅନ୍ତୁ।
ବଢ଼ିଆ କଥା। ସରକାର ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସିବିଆଇ ଇନକ୍ୱାରି କରିକି ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। କିଛି ତ କେହି ତାଙ୍କୁ ବାଧା ଦେଉନାହାନ୍ତି।
ବିଜେଡି ସରକାର ସମୟରେ ହୋଇଥିବା ଏହି ତିନି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ଏହା ଭିତରେ ମାସ ମାସ ବିତିଲାଣି। ଲୋକେ ଧୀରେ ଧୀରେ ଭୁଲିବା ଆରମ୍ଭ କଲେଣି। ହେଲେ ଏବେ ବି ଏହି ସବୁ ହତ୍ୟାକାଣ୍ଡର ରହସ୍ୟ ରହସ୍ୟରେ ହିଁ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ସ୍ୱଚ୍ଛ ପିଇବା ପାଣିକୁ ନେଇ ଅନେକ ପ୍ରଚାର ପ୍ରସାର କରୁଥିଲେ ପୂର୍ବ ବିଜେଡି ସରକାର, ହେଲେ ସବୁ କେବଳ ଧୂଆଁବାଣ ବୋଲି ବିଧାନସଭା ପ୍ରଶ୍ନୋତ୍ତରରେ ସ୍ପଷ୍ଟ ହୋଇଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ବିଜେଡି ସରକାର କାର୍ପଟଦାର ମନ ଇଚ୍ଛା ପାନୀୟ ଜଳ ପ୍ରକଳ୍ପ ବାଣ୍ଟିଥିଲେ, ଆଉ ସବୁ ଅଧପନ୍ତରିଆ ହୋଇ ପଡ଼ିଛି। ଏବେ ବି ଦୂଷିତ ପାଣି ପିଉଛି ରାଜ୍ୟର ଅନେକ ଜିଲ୍ଲା।
ଦୂଷିତ ପାଣି ପିଉଛି ଓଡ଼ିଶାର ଅନେକ ଜିଲ୍ଲା। ଅଧାରେ ଅଟକିଛି ଅନେକ ପାନୀୟ ଜଳ ପ୍ରକଳ୍ପ। ପୂର୍ବ ସରକାର ଓ କାର୍ପଟଦାରକୁ ଦାୟୀ କଲେ ମନ୍ତ୍ରୀ। ଓଡ଼ିଶାରେ ଜଳ ସଙ୍କଟ ଭିତରେ ଏବେ ଦୂଷିତ ପାଣି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଓଡ଼ିଶାର ଅନେକ ଜିଲ୍ଲାର ଲୋକ ଏବେ ବି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ବିଧାନସଭାରେ ଏନେଇ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି ରଖିଛନ୍ତି।
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମେଘା ପାନୀୟ ଜଳ ପ୍ରକଳ୍ପ ଦୁଇଟି ସଂସ୍ଥା କାମ କରୁଛନ୍ତି, ଗୋଟେ କଳ୍ପତରୁ, ଗୋଟେ ଏଲ୍&ଟି।
ତେବେ ଏଭଳି ସ୍ଥିତି ପାଇଁ ପୂର୍ବ ସରକାରର ଦୂରଦୃଷ୍ଟିର ଅଭାବକୁ ଦାୟୀ କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ।
ଏଭଳି ଅବସ୍ଥା ହେଇଛି ଯେହେତୁ ଗୋଟେ ହାଇଲ୍ୟାଣ୍ଡ ବେଗୁନିଆ ପୂର୍ବ ନିର୍ବାଚନ ମଣ୍ଡଳୀ।
ବାହାର ରାଜ୍ୟର ବ୍ୟକ୍ତି ବାଣ୍ଟିଥିବା ଅନେକ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କେନ୍ଦ୍ରର ଜଳ ସମ୍ପଦ ଯୋଜନାକୁ ପୂର୍ବ ସରକାର କାର୍ଯ୍ୟକାରୀ କରିବାକୁ ଚାହୁଁନଥିଲେ ବୋଲି କହି ନିଜ ମୁଣ୍ଡରୁ ଦୋଷ ଝଡ଼ାଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେଉଁ ରାସ୍ତା ଉପରେ ମୁଁ ଆଗରୁ ସ୍ପଷ୍ଟୀକରଣ ଦେଇଛି, ଯେଉଁମାନେ ଶୀଘ୍ର କାମ କରୁନାହାନ୍ତି, କଳ୍ପତରୁ ହଉ କି L&T ହଉ କି ମେଗା ହଉ କି ଯିଏ ବି
ଠିକ୍ ସମୟରେ ସର୍ଭେ, ଡିପିଆର୍ ନ ହେବାରୁ ପ୍ରକଳ୍ପରେ ହୋଇଛି ବିଳମ୍ବ। ଯେତେ ଚେଷ୍ଟା କଲେ ବି 2026 ସୁଦ୍ଧା ସରିବନି କିଛି ପାନୀୟ ଜଳ ପ୍ରକଳ୍ପ। ଗୃହରେ ମନ୍ତ୍ରୀଙ୍କ ଏଭଳି ଉତ୍ତରକୁ ନେଇ କଡ଼ା ଜବାବ ରଖିଛି ବିଜେଡି।
କିଛି ପଞ୍ଚାୟତର ବି ଘର ସଂଖ୍ୟା ବଢ଼ିଗଲାଣି, ଯଦ୍ୱାରା କି କିଛି ମୌଳିକ ଯେଉଁ ସୁବିଧା ପାଇବା କଥା ଜନସାଧାରଣ ପାଇପାରୁନାହାନ୍ତି।
ଅନ୍ୟପଟେ ପ୍ରଦୂଷଣ ମୁକ୍ତ ଜଳ ସଂରକ୍ଷଣକୁ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବାଚସ୍ପତି।
ମୁଁ ଆପଣ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ
ବିଗତ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁନଥିଲେ, ଯାହାଫଳରେ କି ଏ ପ୍ରୋଜେକ୍ଟ ଗୁଡ଼ାକ ଡିଲେ ହେଇଛି। ଏ କାମ ଆମେ ଦେଇନଥିଲୁ, ଏ କାମ ଓଡ଼ିଶାର ଲୋକ ଦେଇନଥିଲେ, ଏ କାମ ବାହାର ପ୍ରଦେଶର ଗୋଟିଏ ଲୋକ ଥିଲା, ସେ ଲୋକ ସମସ୍ତଙ୍କୁ କାମ ଦେଉଥିଲା।
ପୂର୍ବ ସରକାର କାର୍ଯ୍ୟକାରୀ କରିବା ପାଇଁ ଚାହୁଁନଥିଲେ। ଆଜି ମନ୍ତ୍ରୀ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ସରକାର ପାଇଛନ୍ତି, ଯେଉଁ ପ୍ରୋଜେକ୍ଟକୁ ଇନାଗୁରେଟ୍ କରୁଛନ୍ତି, ତାଙ୍କ ରାତାରାତି ସବୁ ଯାକ ହେଇଯାଉଛି। କୌଣସି କଥା କାର୍ଯ୍ୟାନ୍ୱୟନ କରିବା ପାଇଁ ତ ସମୟ ଲାଗିବ। ଯେଉଁ ସମୟ ଇଏ 3 ମାସର ସରକାର ତ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି, ବଜେଟ୍ ତ ଆଜି ପାସ୍ ହେବ।
ଯେଉଁଭଳି ପ୍ରଦୂଷିତ ଜଳର କଥା କହୁଥିଲେ, ତା ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବେ, ପ୍ରଦୂଷଣ ମୁକ୍ତ ଜଳ କିଭଳି ଷ୍ଟୋରେଜ ହେବ।
କେବଳ ଦୂଷିତ ପାଣି ନୁହେଁ, ଲୁଣି ପାଣି ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳକୁ କଲବଲ କଲାଣି। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ଏହି ପ୍ରସଙ୍ଗ ଉଠାଇବା ପରେ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମୁଦ୍ର ଲୁଣି ପାଣିକୁ ପାନୀୟ ଜଳରେ ପରିବର୍ତ୍ତନ କରିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଏ ଯେଉଁ ରାସ୍ତା ଉପରେ ମୁଁ ଆଗରୁ ସ୍ପଷ୍ଟୀକରଣ ଦେଇଛି, ଯେଉଁମାନେ ଏବେ ଗୋଟେ କମ୍ପାନୀ ଆସୁଛି ଭିତରେ, ସେ କମ୍ପାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବ ଯେ ଆମେ ଲୁଣି ପାଣିକୁ କ'ଣ ଆମେ କରିପାରିବା, ତା ଉପରେ ଆମେ ଚିନ୍ତା କରୁଛୁ। ସେ ସହିତ ବିଭାଗ ସହିତ ଆମେ କଥାବାର୍ତ୍ତା ଲାଗିଥିଲୁ।
ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ସାଧାରଣ ଲୋକଙ୍କୁ କେବେ ବିଶୁଦ୍ଧ ପାନୀୟ ଜଳ ମିଳିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ସରକାରରେ ରାଜ୍ୟରେ ନୂଆ ଏନ୍ଏସି ଘୋଷଣା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି ଯେ ନୂଆ ଏନ୍ଏସି ଘୋଷଣା ନେଇ ଜିଲ୍ଲାପାଳଙ୍କଠାରୁ କୌଣସି ପ୍ରସ୍ତାବ ଆସିନାହିଁ। ପୂର୍ବ ସରକାରରେ ତରବରିଆ ଭାବେ ଏଭଳି ଘୋଷଣା କରାଯାଇଥିଲା, ଏହା କାର୍ଯ୍ୟକାରୀ ହୋଇନାହିଁ। ଏନେଇ ପୁଣି ଥରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ଏନ୍ଏସି ଘୋଷଣାକୁ ନିର୍ବାଚନୀ ଥୋପ ବୋଲି କହିଥିଲେ ମନ୍ତ୍ରୀ। ବିଜେଡି ସରକାର ବିନା ରେକର୍ଡରେ ଏନ୍ଏସି ଘୋଷଣା କରିଦେଇଥିଲେ, କିନ୍ତୁ ମୋହନ ସରକାର ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ ଏବଂ ନୂଆ ଏନ୍ଏସିକୁ ବିଧିବଦ୍ଧ ଭାବେ ମାନ୍ୟତା ମିଳିବ ବୋଲି ସେ ପ୍ରତିକ୍ରିୟା ରଖିଥିଲେ।
ପୂର୍ବ ସରକାର ଇଲେକ୍ସନକୁ ଆଧାର କରିକି ଆଖି ଆଗରେ ରଖିକି ତରବରିଆ ଭାବରେ ବହୁତ ଏନ୍ଏସି ଘୋଷଣା କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ତାହା ବାସ୍ତବ ପକ୍ଷରେ ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ଭାବରେ ହସ୍ତଗତ ହେଇନାହିଁ ଡିପାର୍ଟମେଣ୍ଟକୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଯେମିତି ଜିଲ୍ଲାପାଳମାନଙ୍କ ପାଖକୁ ପୁନଶ୍ଚ ଚିଠି ଲେଖିବୁ ଏବଂ ସେମାନଙ୍କ ପାଖରୁ ଏ ଯେଉଁ ବିଧି ବ୍ୟବସ୍ଥା ଅଛି ଏ ଭିତରେ ଯଦି ଆସୁଥିବ ତାହେଲେ ନିଶ୍ଚିତ ଭାବରେ ଆମେ ବିଧାୟକ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି ସେ ପ୍ରସ୍ତାବକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। ଓଡ଼ିଶା ପୌର ଅଧିନିୟମ 1950 ଏବଂ ତା ନିୟମାବଳୀ ବା ନିର୍ଦ୍ଦେଶାବଳୀ ତଥା ଗ୍ରାମୀଣ ସହର ପରିବର୍ତ୍ତନ ଯେଉଁ ନିୟମ ବା ନୀତି ଅଛି ତାକୁ ଯଦି ସେ ପୂର୍ଣ୍ଣ କରୁଥିବ, ଆମେ ନିଶ୍ଚିତ ଭାବରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ତାକୁ ଆମେ ଏନ୍ଏସିର ମାନ୍ୟତା ଦେବା ପାଇଁ।
ରାଜ୍ୟ କଂଗ୍ରେସକୁ ମିଳୁନି ମୁଖିଆ। 50 ଦିନ ହୋଇଗଲା, ବିନା ନେତୃତ୍ୱରେ ଦଳ ଏକ ପ୍ରକାର ଦିଗହରା ହୋଇଯାଇଛି। ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗ ତ ଅନେକ ରହିଛି, ହେଲେ ପ୍ରତିବାଦର ମାଧ୍ୟମ କ'ଣ ହେବ ତା କିଏ କହିବ? ଏଆଇସିସିର ଅବହେଳାକୁ ନେଇ ଦଳ ଭିତରେ ବି ପ୍ରତିକ୍ରିୟା ପ୍ରକାଶ ପାଇଲାଣି।
50 ଦିନ ହେବ ମୁରବୀ ବିହୀନ ଓଡ଼ିଶା କଂଗ୍ରେସ। ସଭାପତି ନାଁକୁ ନେଇ ଏବେ ବି ସସ୍ପେନ୍ସ। ଓଡ଼ିଶା କଂଗ୍ରେସରେ ଚାଲିଛି କ'ଣ, ତାହା ଏବେ ବି କର୍ମୀଙ୍କ ପାଇଁ ଅସ୍ପଷ୍ଟ। ପିସିସି କମିଟି ଭାଙ୍ଗିବାର 50 ଦିନ ବିତିଗଲାଣି, କିନ୍ତୁ କଂଗ୍ରେସ ମୁଖିଆ କିଏ ହେବେ ସେ ନେଇ ଅଙ୍କ ଛିଡୁନି। ଷ୍ଟିଅରିଂ କମିଟି ଗଠନ କରି ଯେପରି କାମ ସାରିଦେଇଛି ଏଆଇସିସି, ଯାହାର ପ୍ରଭାବ କଂଗ୍ରେସ ଭବନକୁ ଦେଖିଲେ ବାରି ହୋଇପଡୁଛି। ପୁରା ଖାଁ ଖାଁ କଂଗ୍ରେସ ଭବନ। ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉନଥିବାରୁ କର୍ମୀ ମଧ୍ୟ ପୁରା ସାଇଲେଣ୍ଟ। ଏସବୁ ଭିତରେ ପିସିସି ସଭାପତି ଚୟନ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ବିଳମ୍ବ ସେଇଟା ସେ ରାହୁଲ ଗାନ୍ଧୀ ବିଚାର କରିବେ ଏବଂ ଖଡ଼ଗେଜୀ ବିଚାର କରିବେ, ତାହେଲେ ଆମର କିଛି କହିବାର ନାହିଁ। କ'ଣ ହବ, କିଏ ହବ, କେତେବେଳେ ହବ, ସେଇଟା ଦିଲ୍ଲୀ ବାଲା ବୁଝିବେ।
ପିସିସି ବର୍ତ୍ତମାନ ପର୍ଯ୍ୟନ୍ତ ବିଚାରାଧୀନରେ ଅଛି। ଏଆଇସି ନିଷ୍ପତ୍ତି ନେବେ। ଗୋଟେ ସଠିକ ଲୋକ ବାଛିବା ପାଇଁ ଟିକେ ସମୟ ଲାଗିବ, ତେଣୁ ଧୈର୍ଯ୍ୟ ଧରନ୍ତୁ। ନିହାତି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ସିଏ ଆର ସାରା ଓଡ଼ିଶାବାସୀଙ୍କୁ ଜଣେଇଦେବେ। ଗୋଟେ ଭଲ ଲୋକ ହିଁ ଆସିବେ।
ଆଶାୟୀ ଅଧିକ ନା ଯୋଗ୍ୟ ଚେହେରା ପାଉନି କଂଗ୍ରେସ। ନିଜ ନିଜ ସ୍ତରରେ ଲବି କରି ନେତା ଫେଲ୍। ଏଆଇସିସି ପକ୍ଷରୁ ପିସିସି ସଭାପତି ଚୟନ ନେଇ ପୂର୍ବରୁ କସରତ ହୋଇଥିଲେ ମଧ୍ୟ ଏହାର ନିଷ୍କର୍ଷ ବାହାରି ପାରିନି। ଏହା ପଛର ଅନେକ କାରଣ ଥିବା କୁହାଯାଉଛି। ପିସିସି ସଭାପତି ରେସ୍ରେ ରହିଛି ଅନେକ ନେତାଙ୍କ ନାଁ। ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ନିର୍ବାଚନ ଲଢୁଥିବାରୁ ସଭାପତି ନାଁକୁ ନେଇ ହୋଇପାରୁନି ମାନସ ମନ୍ଥନ। ଏସବୁ ଭିତରେ ପିସିସି ସଭାପତି ଚୟନ ବିଳମ୍ବ ପାଇଁ 4 ରାଜ୍ୟର ନିର୍ବାଚନକୁ ଆଳ କରିଛନ୍ତି ପୂର୍ବତନ ପିସିସି ସଭାପତି।
ରାହୁଲ ଗାନ୍ଧୀଜୀ ଫେରିବା ପରେ କଂଗ୍ରେସ ଦଳ ପାଇଁ ଓଡ଼ିଶା ପ୍ରଦେଶ ପାଇଁ ସେ ମୁଖିଆ ଘୋଷଣା କରିବେ ବା ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା କରିବେ। ଯେଉଁ କଂଗ୍ରେସର ବରିଷ୍ଠ ନେତାକୁ ବା ଯୁବ ନେତାକୁ ଯାହାକୁ ଦାୟିତ୍ୱ ଦେବେ, ତା ସାଙ୍ଗରେ ଆମେ ସମସ୍ତେ ମିଳିମିଶି କାମ କରିବୁ।
କିଛିଦିନ ପୂର୍ବରୁ ମୋକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରି କେନ୍ଦ୍ର ବିରୁଦ୍ଧରେ ଗର୍ଜିଥିଲା କଂଗ୍ରେସ। କିନ୍ତୁ ଏବେ ପ୍ରସଙ୍ଗ ଅନେକ ରହିଥିଲେ ବି ନେତୃତ୍ୱ ଅଭାବରୁ ଦଳ ନୀରବ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, ଦେବାଶିଷ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ରାଜନୀତି ତେଜୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନ ପରେ କଟକ ସାଂସଦଙ୍କ ସମ୍ପାଦକୀୟକୁ ନେଇ ସମାଲୋଚନା ରାଜନୀତି ଜୋର ଧରିଛି। ଭର୍ତ୍ତୃହରି ମହତାବଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ବିଜେଡି ଛାଡ଼ି ବିଜେପିରୁ ନୂଆ ନୂଆ ସାଂସଦ ହୋଇଛନ୍ତି, ଆଉ ସେଇଥିପାଇଁ ସେ ଚାଟୁକାରିତା କରିବାକୁ ଉଚିତ ମନେ କରୁଛନ୍ତି। ଜଣେ ଅଭିଜ୍ଞ ସାଂସଦ ରେଭେନ୍ସା ସମ୍ପର୍କରେ ଯେଉଁ ସମ୍ପାଦକୀୟ ଉଲ୍ଲେଖ କରିଛନ୍ତି ତାହା ଦୁର୍ଭାଗ୍ୟଜନକ। ଏଭଳି ସମ୍ପାଦକୀୟ ପଢ଼ିବା ପରେ ଚାଟୁକାରିତାର ବାସ୍ନା ଆସୁଛି। ରେଭେନ୍ସା ନାମକରଣ ପରିବର୍ତ୍ତନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନକୁ ବଳିଷ୍ଠ କରିବା ପାଇଁ ପ୍ରୟାସ କରିଛନ୍ତି, ତାହା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଯୁକ୍ତି କରିଛନ୍ତି ପ୍ରତାପ ଦେବ। ସେପଟେ ନାମ ବଡ଼ ନୁହେଁ କାମ ବଡ଼ ବୋଲି କହିଛନ୍ତି ରେଭେନ୍ସା ହେରିଟେଜ୍ ଫୋରମ୍ ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ନାମ ପରିବର୍ତ୍ତନ କଥା ଉଠିବା ଦିନଠାରୁ ଏହି ବିତର୍କର ସୂତ୍ରପାତ ହୋଇଛି। ବିତର୍କ ଗୋଟିଏ ପକ୍ଷକୁ ଆସିଲାଣି। 150 ବର୍ଷ ପରେ ନାମକୁ ଏତେ ରାଗ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏହା ଉପରେ ପୂର୍ଣ୍ଣଚ୍ଛେଦ ଟାଣନ୍ତୁ, ସ୍ପଷ୍ଟୀକରଣ ଆଣନ୍ତୁ ଯେ ରେଭେନ୍ସାର ନାମ ପରିବର୍ତ୍ତନ ହେବ ନାହିଁ। ଏହା ସହ ଭର୍ତ୍ତୃହରି ମହତାବ ଆଲେଖ୍ୟକୁ ନେଇ ବର୍ଷିଛନ୍ତି। କହିଛନ୍ତି ଯେ ଭର୍ତ୍ତୃହରି ମହତାବଙ୍କ ଅହଙ୍କାର ବଢ଼ିଗଲାଣି, ନିଜେ ଦେଇଥିବା ମତ ଉପରେ ପୁନଃ ବିଚାର କରନ୍ତୁ।
ଯେଉଁ ଚେଷ୍ଟା ସେ କରିଛନ୍ତି ତାଙ୍କ ସମ୍ପାଦକରେ କହିବା ପାଇଁ କି ଏ ନାମକରଣ ପରିବର୍ତ୍ତନ, ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ HRD ମନ୍ତ୍ରୀ ଯେଉଁ ଉକ୍ତି ରଖିଛନ୍ତି କି ଆବଶ୍ୟକ ତର୍ଜମା କରାଯାଉ, ଏ ତର୍ଜମାକୁ ବଳିଷ୍ଠ କରିବା ପାଇଁ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ଅତ୍ୟନ୍ତ ନୈରାଶ୍ୟଜନକ ଯୁକ୍ତି ଏବଂ ଦୁର୍ବଳ ଯୁକ୍ତି।
ମୁଁ ଭାବୁଛି ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ, ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି। ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଲେଖିଦେଇଛନ୍ତି, କିନ୍ତୁ ଯାହା ଲେଖିଛନ୍ତି ସେ ସହିତ ମୁଁ ଏକମତ ନୁହେଁ। କିନ୍ତୁ ମତ ପରିବର୍ତ୍ତନ କରିବାରେ କ'ଣ ଅସୁବିଧା ଅଛି? ଯଦି ସାଧାରଣ ଲୋକମାନେ ତାଙ୍କ ମତ ପରିବର୍ତ୍ତନ ନ କରନ୍ତେ, ତାହେଲେ ସରକାର କିପରି ପରିବର୍ତ୍ତନ ହୁଅନ୍ତା?
ବୁଲେଟିନ୍ ଏବେ ନଜର ପକାଇବା ଏକ ରୋଚକ ଖବର ଉପରେ। ଆଉ ଖବରଟି ଆସିଛି ଢେଙ୍କାନାଳରୁ। ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ ନିଜେ ଟ୍ରାଙ୍କୁଲାଇଜ୍ ହେଉଛନ୍ତି ଫରେଷ୍ଟର। ଫରେଷ୍ଟରଙ୍କ ଦେହରେ ବାଜିଲା ଟ୍ରାଙ୍କୁଲାଇଜ୍ ଇଞ୍ଜେକ୍ସନ। 5 ଘଣ୍ଟା ପରେ ବି ଚେତା ଫେରୁନି। ଗୁରୁତର ଅବସ୍ଥାରେ ଫରେଷ୍ଟର ଦୀପକ ସାହୁଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯିବ ବୋଲି ଢେଙ୍କାନାଳ ଏଡିଏମ୍ଓ କହିଛନ୍ତି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ କେରଜୋଳିଠାରେ ଏକ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇଥିଲା ବନ ବିଭାଗର ଟିମ୍। ଭାଲୁକୁ ଟ୍ରାଙ୍କୁଲାଇଜ୍ ଇଞ୍ଜେକ୍ସନ ଦେବା ସମୟରେ ଭୁଲବଶତଃ ତାହା ଫରେଷ୍ଟରଙ୍କ ଦେହରେ ବାଜିଥିଲା। ଫଳରେ ଦିନ 2ଟାରୁ ସନ୍ଧ୍ୟା ସୁଦ୍ଧା ତାଙ୍କ ଚେତା ଫେରିନି। ପଶୁଙ୍କୁ ଦିଆଯାଉଥିବା ହାଇ ପାୱାର ନିଶ୍ଚେତକ ମନୁଷ୍ୟଠାରେ ଲାଗିଥିବାରୁ ବିଳମ୍ବରେ ଚେତା ଆସିବ ବୋଲି ଡାକ୍ତର କହିଛନ୍ତି।
ପେସେଣ୍ଟର କଣ୍ଡିସନ ଭଲ ଅଛି, ଆଉ କିଛି ଡିଟୋରିଏଟ୍ କରିନି। ଅକ୍ସିଜେନ୍ ଲେଭେଲ୍, ପଲ୍ସ ଆଉ ୟୁରିନେସନ୍ ସବୁକିଛି ଠିକ୍ ଅଛି। ପେସେଣ୍ଟ ଯେହେତୁ ଆମର ଏଠି ICU facility ନାହିଁ, ଆମେ ତାକୁ ପେସେଣ୍ଟକୁ ରେଫର କରିଦେଉଛୁ। ପେସେଣ୍ଟର ଖାଲି କନସିୟସନେସ୍ ଆସିବାରେ ଟିକେ ଡେରି ହେଉଛି। କ'ଣ କେଉଁ ମେଡ଼ିସିନ ଦ୍ୱାରା କି କୌଣସି ଡ୍ରଗ୍ ଦ୍ୱାରା ଏମିତି ଅସୁବିଧା ହେଇଛି, ଅନକନସିୟସ୍ ହେଇଛନ୍ତି, ସେଗୁଡ଼ା ଆମର ଅନୁସନ୍ଧାନ ଚାଲିଛି। ଆମେ ଜାଣି ସାରିଲା ପରେ ଆପଣଙ୍କୁ କହିଦେବୁ।
ଏବେ ଦେଖିବା ମାଲକାନଗିରି ବନ୍ୟା ସମ୍ପର୍କିତ ଖବର। ଲଗାଣ ବର୍ଷା ତ ଛାଡ଼ିଗଲା ଆଉ ବନ୍ୟା ଜଳ ବି କମିଗଲା, ହେଲେ ଏବେ ବଢ଼ିଯାଇଛି ଦୁର୍ଦ୍ଦଶା। ଅନେକ ସ୍ଥାନରେ ଚାଷ ଜମିଗୁଡ଼ିକ ପାଣି ଘେରରେ ଥିବାବେଳେ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସେହିପରି ଜୟପୁରର କିଛି ଅଞ୍ଚଳ ଓ ମାଲକାନଗିରି ବଣ୍ଡାଘାଟିରେ ଭାଙ୍ଗିଯାଇଛି ଘର। ଏପରି ସ୍ଥିତିରେ ଚାଷୀ ଓ କ୍ଷତିଗ୍ରସ୍ତ ଲୋକେ ସରକାରଙ୍କୁ ସହାୟତା ଦାବି କରିଛନ୍ତି।
MPB 23 number ଲୋକ ଚାଷ ଜମି ବିଲ ଜମିରେ ପୁରା ପାଣି ଭର୍ତ୍ତି ହେଇଛି। ଆଉ ବିଲରେ ତ ପାଣି ପୁରା ଚାଷ ଜମି ଉପରେ ପାଣି ଚାଲିଛି। ଧାନ ଅବସ୍ଥା ବହୁତ ଖରାପ ଚାଲିଛି। ବ୍ରିଜର ପରିସ୍ଥିତି ବହୁତ ଖରାପ। ହେଲେ ରାଜ୍ୟ ସରକାର ଯଦି ଆ ଉପରେ କୌଣସି ଟିକେ ସିଦ୍ଧାନ୍ତ ନେବ ହେଲେ ଭଲ।
ମାନେ 1000 ଏକର ପରା ଏ ନଦୀ ସାଇଡର ଲୋକମାନଙ୍କର ସମସ୍ତଙ୍କ ବୁଡ଼ି କରି ଅଛି। 2 ଦିନ ଖଣ୍ଡେ ହେଲାଣି, ବିଲକୁଲ ପାଣି କମୁନାହିଁ। ହଁ, ପୁରା ନଷ୍ଟ ହଉଛି ସାର୍, ପ୍ରତ୍ୟେକ ବର୍ଷ ଏମିତି ନଷ୍ଟ ହଉଛି।
ଲଗାଣ ବର୍ଷା ଯୋଗୁଁ କେଉଁଠି ପୋଲ ଭୁଶୁଡ଼ି ପଡ଼ିଛି ତ କେଉଁଠି ଘର ଭାଙ୍ଗିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହିତ କଂକ୍ରିଟ ପୋଲ ଭାଙ୍ଗିଯାଇଛି। ଫଳରେ 6ଟି ପଞ୍ଚାୟତକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ସେହିପରି ଜୟପୁର କୁନ୍ଦ୍ରା ବ୍ଲକ ଦିଗାପୁର ପଞ୍ଚାୟତରେ 30ରୁ ଅଧିକ ଘର ବନ୍ୟାରେ ନଷ୍ଟ ହୋଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି ଅଞ୍ଚଳ ମଧ୍ୟ ବେଶ୍ ପ୍ରଭାବିତ। ବର୍ଷାରେ ଭୁଶୁଡ଼ି ପଡ଼ିଛି ମାଟି କୁଡ଼ିଆ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବାରୁ ଫସଲ ପଚି ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି।
ତ ଆମର ଏମିତି ତ ଅବସ୍ଥା, ଆଉ ଏବେ ତ ମଲସ କିଛି ଆସିହେବନି। ଆମର ଗୋଟେ ବହୁତ ଅସୁବିଧା ଅଛି। ଆମର ଆଶା ଦିଦି ବି ଆମର ପାଖରେ ଅଛି ଯେ ତାର ଆଇବାର କାରଣ କ'ଣ ଏଠି ଆସିବେ ସେ?
ସେପଟେ କୋରାପୁଟ ଓ ମାଲକାନଗିରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ସମଗ୍ର ଜିଲ୍ଲା ବର୍ଷା ପରର ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ବନ୍ୟା ସମୀକ୍ଷା କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଚିବ ବିଷ୍ଣୁପଦ ସେଠୀ।
80ଟା ରେସ୍କ୍ୟୁ ବୋଟ୍ ମଧ୍ୟ ଡିପ୍ଲୟ ହେଇଥିଲା ପରିସ୍ଥିତିକୁ ସାମ୍ନା କରିବା ପାଇଁ। NDRF team ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ ଦରକାର ପଡ଼ିଲେ ବ୍ୟାକଅପ୍ ସପୋର୍ଟ ଦେବା ପାଇଁ, ODRF ହଉ, NDRF ହଉ କିମ୍ବା BSF ହଉ।
MB 7ରୁ 3 ଜଣ, MB 39 ଓ MB 40ରୁ 10 ଜଣ, ପୋଟେରୁରୁ 9 ଜଣ, କାଲିମେଳାରୁ 84 ଜଣ, ମୋଟୁରୁ 51 ଜଣ, ମାଥିଲିରୁ 5 ଜଣ ଲୋକ, ଏମିତି 162 ଲୋକଙ୍କୁ ନିରାପଦ ସ୍ଥାନକୁ ସେମାନେ ନେଇଛନ୍ତି, ଜୀବନ ଉଦ୍ଧାର କରିଛନ୍ତି ଏବଂ ସାହସିକତାର ସହିତ କାମ କରିଛନ୍ତି।
ବଣ୍ଡାଘାଟିରୁ ବସନ୍ତ ସଗରିଆ, କାଲିମେଳାରୁ ଦୁଃଶାସନ ମହାପାତ୍ର, ଜୟପୁରରୁ ରମେଶ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।